ବିନା କାରଣରେ ସସ୍ପେଣ୍ଡ କରିଛନ୍ତି, ଭୋଗିବେ। ଯୋଉ ପର୍ଯ୍ୟନ୍ତ ସନ୍ତୋଷ ସିଂ ସାଲୁଜା, ଶରତ ପଟ୍ଟନାୟକ ଆଉ ବିଶ୍ୱ ମହାନ୍ତି ତିନି ଜଣ ଯାକ ଆସିକି ଏଠି ପ୍ରମାଣ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏଠୁ ଆସିବିନି। ସନ୍ଧ୍ୟା ହେଲେ ମୁଁ ଏଠି ନିଜକୁ କିରୋସିନ ପେଟ୍ରୋଲ ଢାଳି ହେଇକି ତାଙ୍କ ନାଁରେ ମରିବି। ମୁଁ ସେଇଥିରେ ସମ୍ପୃକ୍ତ ନାହିଁ। ବିନା କାରଣରେ ମୋତେ ବିନା ପ୍ରମାଣରେ ନ ଡାକି ନ ପଚାରି ନ କିଛି ସନ୍ତୋଷ ସିଂ ସାଲୁଜା ମୋତେ ଯୋଉ ଲେଟର ପଠେଇଛନ୍ତି, କାହିଁକି ପଠେଇଛନ୍ତି, କାହିଁକି ସସ୍ପେଣ୍ଡ କରିଛନ୍ତି, ମୋତେ ତାର କାରଣ ଦରକାର।
ଆପଣଙ୍କୁ ସଭାପତି ପଠେଇ ନାହାନ୍ତି?
ନା, ମୋତେ ସନ୍ତୋଷ ସିଂ ସାଲୁଜା, ଯେହେତୁ ସେ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଅଛନ୍ତି, ସିଏ ମୋତେ ପଠେଇଛନ୍ତି। ସ୍ୱାଇଁ ବାବୁ ଅଫିସିଆଲି ମୋତେ ପଠେଇଛନ୍ତି ଯେ ଶ୍ରୀୟାସ୍ମିତା ପଣ୍ଡା 6 ବର୍ଷ ପାଇଁ ସସ୍ପେଣ୍ଡ। କାହିଁକି, କ'ଣ କାରଣ? ସୋସିଆଲ ମିଡ଼ିଆରେ ମୁଁ ସେୟାର କରିଛି। ସୋସିଆଲ ମିଡ଼ିଆରେ ତମକୁ ସମସ୍ତେ ମା ଭଉଣୀ ନେଉଛନ୍ତି, କାହିଁ କରୁନ ସସ୍ପେଣ୍ଡ? ସସ୍ପେଣ୍ଡ କରିବାର କାରଣ ତାଙ୍କ ପାଖରେ ଏଇଟା ସାଜିଶ, ମହିଳା ଅଫିସ ବନ୍ଦ କରିବା ପାଇଁ। କେବଳ ମହିଳା ଅଫିସ। ମୁଁ ଡେଲି ଆସୁଛି, ଡେଲି ସକାଳ 10:30ରୁ ସନ୍ଧ୍ୟା ଯାକେ ମୁଁ ଆସିକି ମହିଳା ଅଫିସ ଖୋଲୁଛି ବୋଲି ସାଜିଶ ମହିଳା ଅଫିସ ବନ୍ଦ କରିବା ପାଇଁ, ମହିଳା କଂଗ୍ରେସକୁ ବନ୍ଦ କରିବା ପାଇଁ ଶରତ ପଟ୍ଟନାୟକଙ୍କର ସାଜିଶ। ଆଉ ତାଙ୍କ ଦେହ ସହୁନି, ଏଇଟା ହେଉଛି ତାଙ୍କର ରାଗ। ଆଉ ଗୋଟେ ଜିନିଷ ହେଉଛି, ମୁଁ ମାନସ ଚୌଧୁରୀର ଭଉଣୀ। ମତେ ମାନସ ଚୌଧୁରୀ ଯେତେବେଳେ ସସ୍ପେଣ୍ଡ ହେଲା, ଯିଏକି ଆଗ ବାହାରିବା କଥା ହେଉଛି, ସେ ହେଉଛି ଶ୍ରୀୟାସ୍ମିତା ପଣ୍ଡା, ଯୋଉଟାକି ଚୁପ୍ ବସିଲା। ସେ ମାନସ ଚୌଧୁରୀ ମତେ କହିଥିଲା କି ଶ୍ରେୟା, ତୁ ଚୁପ୍ ବସିବୁ, କିଛି କହିବୁନି, ତୁ କାମ କର ତୋର। ମୁଁ ମୋ କାମ କରୁଛି ଡେଲି ଆସିକି, କିନ୍ତୁ ଆଜି କାହିଁକି ବିନା କାରଣରେ ବିନା ପ୍ରମାଣରେ ମତେ ସସ୍ପେଣ୍ଡ କରାଗଲା? କହୁଛନ୍ତି ନା କ'ଣ ସୋସିଆଲ ମିଡ଼ିଆରେ ତମେ ସେୟାର କରିଛ। ସୋସିଆଲ ମିଡ଼ିଆରେ ସମସ୍ତେ ମା ଭଉଣୀ ନେଇକି ସେୟାର କରୁଛନ୍ତି, କରୁନ, କେତେ ସସ୍ପେଣ୍ଡ କରିବ? ଦମ ଅଛି? ଚୋରଙ୍କ ଭଳି କାହିଁକି ସସ୍ପେଣ୍ଡ କଲ ମତେ? ମତେ ପ୍ରମାଣ ଦିଅ। ମାନସ ଚୌଧୁରୀର ଭଉଣୀ ବୋଲି ମତେ ସସ୍ପେଣ୍ଡ କରିଛନ୍ତି, ତାଙ୍କର ଏଇଟା ରାଗ। ଦୁଇରେ ହେଉଛି ମହିଳା କଂଗ୍ରେସ ବନ୍ଦ କରିବା ପାଇଁ ମତେ ସସ୍ପେଣ୍ଡ କରିଛନ୍ତି। ଯଦି ଦମ ଅଛି, ମୁଁ ଏଇଟା ଆଜି ବସିନି। ଯୋଉ ପର୍ଯ୍ୟନ୍ତ ସନ୍ତୋଷ ସିଂ ସାଲୁଜା, ଶରତ ପଟ୍ଟନାୟକ ଆଉ ବିଶ୍ୱ ମହାନ୍ତି ତିନି ଜଣ ଯାକ ଆସିକି ଏଠି ପ୍ରମାଣ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏଠୁ ଆସିବିନି। ସନ୍ଧ୍ୟା ହେଲେ ମୁଁ ଏଠି ନିଜକୁ କିରୋସିନ ପେଟ୍ରୋଲ ଢାଳି ହେଇକି ତାଙ୍କ ନାଁରେ ମରିବି। ସେ ତ ଦଳକୁ ବୁଡ଼େଇବା ପାଇଁ ଚାହୁଁଛନ୍ତି ଟୋଟାଲି। ଖାଲି ଆସିବେ, ଅଫିସ ଷ୍ଟାଫ ବସିବେ, କର୍ମୀ କେହି ଆସିବେନି। କାରଣ ମୁଁ ଡେଲି ଅଫିସ ଆସିକି ଖୋଲେ, ମହିଳା ଅଫିସ ଖୋଲା ହଉଛି, ତାଙ୍କ ଦେହରେ ଯାଉନି। ମୁଁ ଆସିକି ଏଠି ସତରେ କାମ କରୁଛି, ତାଙ୍କ ଦେହରେ ଯାଉନି। ସେ ଚାହୁଁଛନ୍ତି ଯେ କଂଗ୍ରେସ ଅଫିସକୁ କେହି ଆସନ୍ତୁନି, ଖାଲି ବେଇମାନି ଲୋକ ଆସନ୍ତୁ, ସଚୋଟ ଲୋକ ଆସିବା ଏଠାରେ ଜାଗା ନାହିଁ। ସେଇଥିପାଇଁ ଜଣକୁ ଜଣକୁ ସସ୍ପେଣ୍ଡ କରୁଛନ୍ତି।
ଜଣେ
ମୁଁ ପାଞ୍ଚ ଜଣଙ୍କ କଥା ଜାଣିନି, ମୁଁ ମୋ କଥା କହିବି। ମୁଁ ପାଞ୍ଚ ଜଣଙ୍କ କଥା କହିପାରିବିନି। ମୁଁ ସସ୍ପେଣ୍ଡ କାହିଁକି ହେଲି? ମୁଁ ସତରେ କାମ କରିଛି, ସବୁବେଳେ ଦଳର ପାଇଁ କାମ କରିଛି, ଦଳର ସପୋର୍ଟରେ ସବୁବେଳେ। ମତେ କାହିଁକି ସସ୍ପେଣ୍ଡ କରାଗଲା? ସନ୍ଧ୍ୟା ସୁଦ୍ଧା ମୁଁ ଏଇଟା ସନ୍ଧ୍ୟା ସୁଦ୍ଧା ବସିବି। ସନ୍ଧ୍ୟା ସୁଦ୍ଧା ନହେଲେ ତାଙ୍କ ନାଁ, ତିନି ଜଣଙ୍କ ନାଁରେ ଫେର ଦେଇକି ମୁଁ ନିଜକୁ ଆତ୍ମାହୁତି ଦେବି। ମୁଁ ଡେଲି ଉପସ୍ଥିତ ରହୁଛି, କୋଉ ଦିନ ଉପସ୍ଥିତ ରହୁନି। ସକାଳ 10:30ରୁ ସନ୍ଧ୍ୟା 8:30 ଯାକେ ମୁଁ ଡେଲି ଉପସ୍ଥିତ ରହୁଛି। ତା ବୋଲି ମୁଁ ସେଇଟା ମନୁ ଭାଇ ବସିଥିଲେ, ତାହେଲେ ମନୁ ଭାଇ ପକେଇଛନ୍ତି। ଯଦି ମୁଁ ହେଟା ବସିଥିଲି ମନୁ ଭାଇଙ୍କ ପାଖରେ, ମୁଁ ପକେଇଦେଲି, ତାହେଲେ ସେଇଟା ମନୁ ଭାଇ ବସିଛନ୍ତି, ମନୁ ଭାଇ ବି ପକେଇଛନ୍ତି, ତା ମୋ ନାଁ କାହିଁକି ଦିଆହେଲା? ସେଇଟା ଆମେ ବସିଥିଲୁ, ସେଇଟା ଆଉ ଜଣେ ବି ବସିଥିଲେ, ଆଉ ଦି ଜଣ ବସିଥିଲେ, ସେମାନେ ବି ପକେଇଛନ୍ତି। ଶ୍ରିୟା ପଣ୍ଡାକୁ କାହିଁକି ସସ୍ପେଣ୍ଡ କରାଗଲା? ମାନସ ଚୌଧୁରୀର ଭଉଣୀ, ଦୁଇଟା ମହିଳା ଅଫିସ ବନ୍ଦ କରିବା ପାଇଁ। ଏଇ ଦିଟା କାରଣ। କିଛି ନାହିଁ, ଡାଇରେକ୍ଟ ସସ୍ପେଣ୍ଡ। ସାଲୁଜା ସିଂ, ଶରତ ପଟ୍ଟନାୟକ ଆଉ ବିଶ୍ୱ ମହାନ୍ତି, ଦମ ଅଛି, ସାମ୍ନାକୁ ଆସିକି ପ୍ରମାଣ ଦିଅ। ହଁ, ସେଇ ସନ୍ତୋଷ ସିଂ ସାଲୁଜା, ପ୍ରମାଣ ଦିଅ ଆସିକି। ମତେ ପଠେଇଛ ତ, ଦିଅ, ପଠାଅ। କମିଟି ବସେଇବ, ଶୃଙ୍ଖଳା କମିଟି। ଯୋଉମାନେ ଭୁଲ କରିଥାନ୍ତି ସେମାନଙ୍କୁ ଡାକିକି ପଚାରନ୍ତି, ଚୋରଙ୍କ ଭଳିଆ ସସ୍ପେଣ୍ଡ କରାନ୍ତି। ସେ ମୁଁ ଦଳ ପାଇଁ ଖଟୁଛି, କେବେ ବି ଦଳ ବିରୋଧୀ କରିନି, ଆଉ ବିନା କାରଣରେ ସସ୍ପେଣ୍ଡ କରିଛନ୍ତି, ଭୋଗିବେ।